ଓମ୍ ସାଇରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ welcome ଆମ ଚ୍ୟାନେଲକୁ। ଆଜି ହେଉଛି ଶନିବାର, ସକାଳ 8ଟା ହେଇଛି। ଦେଖନ୍ତୁ କେତେ ଗରମ ହେଲାଣି, ଖରା ଯେ ଖରା ଏମିତି ହେଉଛି ଆଉ କହିବାର ନାହିଁ। ହବ ଖରା, ତାପରେ ବର୍ଷା ଷ୍ଟାର୍ଟ ହେବ ମେ ମାସ ହେଇଗଲେ। ଆଜି କାଲି ନା ଆକ୍ଚୁଆଲି କ୍ଷୀର ଆଣିଥିଲେ। କ୍ଷୀର ସକାଳୁ ମୁଁ ଗରମ କରି, ଯାହା ଯେମିତି ନର୍ମାଲି ଗରମ ହୁଏ, ଗରମ କରି ରଖିଦେଇଥିଲି। ସନ୍ଧ୍ୟାବେଳେ ଆଉ ଗରମ କଲିନି, ଭୁଲିଗଲି। ଆଉ ମାନେ ଗରମ କଲା ବେଳକୁ ଭୁଲିଗଲି ନାହିଁ, ପଳେଇଥିଲି ଟିକେ ପାଖ ଦୋକାନକୁ। ତ ଗରମ କରିଗଲି, ଆସିଲା ବେଳକୁ 7:30 ହେଲାଣି। ଗରମ କଲି କ୍ଷୀର, ଗରମ କଲୁ ମାନେ କ୍ଷୀର ଛିଣ୍ଡିଗଲା। ତ କ୍ଷୀର ଛିଣ୍ଡିଲା ପରେ ତାକୁ ରଖିଥିଲି ମାନେ ଛେନା କରିକି, ତ ସକାଳୁ ଫ୍ରିଜରେ ରଖିଦେଇଥିଲି। ତ ପନିର ମାନେ ପନିର ଟାଇପ୍ର ଟିକେ ଛେନାଟା ବାହାରି ପଡ଼ିଲା। ଭାବିଲି ତାକୁ ଆଜି ପନିର ପରଟା କରି, କେବେ ବି କରିନି ପନିର ପରଟା, ଆଳୁ ପରଟା କରିଛି, କିନ୍ତୁ ଭାବିଲି ଆଜି ଟ୍ରାଏ କରିବା ପନିରଟା, ପନିର ପରଟା କରିବା ପାଇଁ। ଆକ୍ଚୁଆଲି ନା ମୋର ଆଜି ଗୋଟେ କଥା ମନେ ପଡ଼ିଗଲା। ମୁଁ ଯେଉଁ ଗାଁକୁ ଯାଇଥିଲି ନା, ମୋ ଭାଇର ନା ବହୁତ ଫେଭରେଟ୍ ହେଉଛି ପନିର ପରଟା। ପନିର ପରଟା, ଆଳୁ ପରଟା ତାର ବହୁତ ଫେଭରେଟ୍। ଆକ୍ଚୁଆଲି ନା ମୋତେ ବହୁତ ଥର ମାନେ କେତେ ଗୋଟେ 4-5 ଦିନ ପାଇଁ ହିଁ ଯାଇଥିଲି, ତ ମୋତେ ସେ ବହୁତ କହିଥିଲା, ନାନୀ ମୋ ପାଇଁ ପନିର ପରଟା ଟିକେ କରିଦେବୁ। ଆଉ ତ ମାନେ ଏତେ ଇଏରେ ମାନେ ଭୁଲିଗଲି, ବିଜି ରହିଗଲି ଯେ ଭୁଲିଗଲି ସେଇଟା। ନର୍ମାଲି ସିଏ ମୋତେ ବହୁତ ମାନେ ତୁ ୟୁଟ୍ୟୁବ୍ ଭିଡ଼ିଓରେ ଦେଖାଉଛୁ, ଏତିକି ଯାହା ରେସିପି ଦେଖାଉଛୁ, ଘରକୁ ଆଇଲେ କିଛି କରୁନୁ। ତ ସେ ବହୁତ ଡିମାଣ୍ଡ ଥିଲା ତାର, ମାନେ ଏଇଟା କରିବୁ ସେଇଟା କରିବୁ ସେ କହିଥିଲା। ଆଉ ଗୋଟେ ଗୋଟେ ଥର ଯେହେତୁ ଗାଁକୁ ଯାଉ, ତ ଏମିତି କେତେଟା ଯଦି କିଛି ମାନେ କରିପାରିଲେନି ଯଦି, ତ ପୁଣି ଆଉ ଥରେ ବର୍ଷେ ଯାଇ ସେ କଥାଟା ବେଳେବେଳେ ମନେ ପଡ଼େ। ତ ପନିର ପରଟା କରିଥିଲି ତ ତା କଥା ମନେ ପଡ଼ିଗଲା। ଚାଲ ରୋଷେଇ କରୁଛେ। ବେଳେବେଳେ ନା ହସ ଲାଗେ ମଧ୍ୟ, ଯେତିକି ଇମୋସନାଲ୍ ଲାଗେ, ମାନେ ଇମୋସନାଲ୍ ଲାଗେ ନା, ମାନେ ସେତିକି ମନେ ପଡ଼େ ମଧ୍ୟ। ସାଇ ଶ୍ରେୟା ଉଠି ପଡ଼ିଲେଣି, ଉଠି ପଡ଼ିଲେଣି, ଦେଖୁଛନ୍ତି ଟିଭି ବସିକି, କାର୍ଟୁନ୍ ତାଙ୍କର ଚାଲିଛି। ଆଉ ସାଇ ତ ଆମର ଖାଇବନି, କ'ଣ ଖାଇବନି କହିଲେ ଆଳୁ ପରଟା, ମାନେ ସରି ପନିର ପରଟା ସେ ଖାଇବନି, ତାକୁ କ୍ଷୀର ରୁଟି ଦରକାର। ସାଇ ବସୁଛନ୍ତି ଦି ଜଣ ଯାକ, ଜଣେ ଉପରେ ଜଣେ ତଳେ, ଦି ଜଣ। ସାଇ ଫାଷ୍ଟ ଯେତେବେଳେ କାର୍ଟୁନ୍ ଦେଖିଲା ନା, ସିଏ କ'ଣ ଜାଣିନଥିଲା। ଶ୍ରେୟା ଆମର ଯୋଉ କାର୍ଟୁନ୍ ଦେଖିଲା, ସାଇର ବି ସେଇଟା ଫେଭରେଟ୍ ହେଇଗଲା। ନାଇଁ କୋ କାର୍ଟୁନ୍ ମାମା, କୋ କାର୍ଟୁନ୍?
ସିନଚେନ୍।
ସିନଚେନ୍।
ନା, ଏଇଟା ସିନଚେନ୍ ନାହିଁ, ଏଇଟା
ସିନଚେନ୍, ନୋବିତା, ଡୋରେମନ୍। ସାଇ କ'ଣ ଖାଇବୁ? କ୍ଷୀର ରୁଟି। ସାଇର କ୍ଷୀର ରୁଟି।
ଏଠି ନା ଯେଉଁ ଛେନା କ୍ଷୀରଟାକୁ ଛିଣ୍ଡେଇକିରି ମୁଁ ରଖିଥିଲି, ତ ସେଇଟା ଛିଣ୍ଡା କ୍ଷୀରଟା ପାଣିଟା ଅଛି। ତ ଛେନାଟାକୁ ବାହାର କରି ମୁଁ ରଖିଦେଇଥିଲି ଫ୍ରିଜରେ, ଅଧଘଣ୍ଟା ରଖିଦେଇଥିଲି, ତ ଟିକେ ସେଇଟା ହାର୍ଡ଼ ଟାଇପ୍ର ହେଇଯିବ। ଆଉ ଯେଉଁ ଛେନା ପାଣିଟା ଥିଲା ନା, କ୍ଷୀରଟାକୁ ଯେଉଁ ଛିଣ୍ଡେଇ ବାହାର କରିଥିଲି, ସେଇ ଛେନା ପାଣିରେ ମୁଁ ଅଟାରେ ଲୁଣ ଦେଇଦେଇଛି। ଆଉ ସେଇ ଛେନା ପାଣିରେ ମୁଁ ଅଟାଟାକୁ ଚକଟିବି। ପରଟାଟା ନା ବହୁତ ସଫ୍ଟ ହୁଏ, ଏମିତି କରିକି ଦେଖନ୍ତୁ କେବେ। ଆଉ ଅଟା ଚକଟି ହେଇସାରିଲା ପରେ ଗୋଟେ ଚାମଚ ତେଲ ମୁଁ ୟୁଜ୍ କଲି। ତେଲ ଚାମଚରେ ତେଲ ୟୁଜ୍ କଲା ପରେ ତାକୁ ଭଲସେ ଚକଟି ଦେଲି। ଆକ୍ଚୁଆଲି ଅଟାଟାକୁ ନା ବେଶୀ ସଫ୍ଟ କରିଛି ନା ବେଶୀ ହାର୍ଡ଼ କରିଛି, ନର୍ମାଲ ଯେମିତି ନର୍ମାଲ ଇଏରେ ହିଁ ମୁଁ ଚକଟି ରଖି ତାକୁ କଭର୍ କରି ରଖିଦେଲି। ସେପଟେ ମୁଁ ପନିରର ଗୋଟେ ଭୁର୍ଜି ଟାଇପ୍ର ମୁଁ ୟୁଜ୍ କରୁଛି ପନିରଟାକୁ ଏଥିରେ। ସେଥିରେ ଅଳ୍ପ ଭୃସଙ୍ଗ ପତ୍ର, ଜିରା ଫୁଟଣ ହେଇସାରିଲା ପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ପିଆଜଟାକୁ ଭାଜିଦେବି। ଅଳ୍ପ ଭାଜି ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ରଟା ୟୁଜ୍ କରୁଛି। ବହୁତ ବଢ଼ିଆ ତା'ର ଗୋଟେ ଫ୍ଲେଭର୍ ବାସ୍ନାଟା ଆସେ। ଆଉ ଗରମ ମସଲା ବଦଳରେ ମୁଁ ମ୍ୟାଗି ମସଲାଟା ୟୁଜ୍ କରିଛି। ୟୁଜ୍ କରି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ।
ଆଉ ଚାଟ୍ ମସଲା ତ ମାନେ ଚଟପଟା ଟାଇପ୍ର ଟେଷ୍ଟ ବି ଆସିବ, ବହୁତ ବଢ଼ିଆ ଲାଗିବ ମସଲାଟା। ଆକ୍ଚୁଆଲି ମସଲା ଉପରେ ଡିପେଣ୍ଡ କରେ। ମସଲା ଯଦି ଟେଷ୍ଟ ଲାଗିବ ତ ପରଟା ବି ଅଟୋମେଟିକ୍ ଟେଷ୍ଟ ଲାଗିବ। ଆଉ ଭାଜି ହେଇ ଆସିଲା ସବୁ। ଭାଜି ହେଇସାରିଲା ପରେ ଯେଉଁ ଛେନାଟାକୁ ବା ପନିରଟାକୁ ମୁଁ ବାହାର କରି ରଖିଥିଲି, ସେଥିରେ ପକାଇଦେଲି। ଅଳ୍ପ ଲୁଣ ସେଥିରେ ଦେଇ ତାକୁ ଗ୍ୟାସ୍କୁ ଲୋ ଫ୍ଲେମ୍ କରି 5 ମିନିଟ୍ ଯାଏଁ ଭାଜିବି। ଭାଜି ହେଇସାରିଲା ପରେ ସେଥିରେ ମୁଁ ନା ଗୋଟେ ଚାମଚ ବେସନ ୟୁଜ୍ କରିଛି। ବେସନର ବି ବହୁତ ବଢ଼ିଆ, ଭାଜି ହେଇସାରିଲା ପରେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସେ ତା'ର, ଆଉ ସେଇଟା ବାଇଣ୍ଡିଂରେ ବି ହେଲ୍ପ କରିବ ଛେନାଟାକୁ। ତ ତାକୁ ଆଉ ଗୋଟେ 2 ମିନିଟ୍ ଭାଜିବି, ବେଶୀ ସମୟ ଭାଜିବିନି। ଭାଜିଲା ପରେ ତାକୁ ପ୍ଲେଟ୍କୁ ବାହାର କରିଦେବି। ବାହାର କଲା ପରେ ତାକୁ ଟିକେ ଥଣ୍ଡା କରିବି। ଥଣ୍ଡା ହେଇସାରିଲା ପରେ ପୁଣି ମୁଁ ଫ୍ରିଜ୍ରେ ତାକୁ 15 ମିନିଟ୍ ରଖିଦେଇଛି ଟିକେ ସେଟ୍ ହେବା ପାଇଁ। 15 ମିନିଟ୍ ସେଟ୍ ହେଇସାରିଲା ପରେ ବର୍ତ୍ତମାନ ତାକୁ ବାହାର କରିବି। ଆମର ପରଟା ମେନ୍ ତିଆରି ହେବ। ତ ଅଟାର ଗୋଟେ ମାନେ ଯେଉଁ ଅଟା ଗୁଳାଟା ତିଆରି କରିବା ନା, ସେଇଟା ଉପରେ ମେନ୍ ଡିପେଣ୍ଡ କରେ ଆମର ପରଟା କେମିତି ହେବ। ପ୍ରଥମେ ତାକୁ ମାନେ ସାଇଡ଼ରୁ ପତଳା କରିବେ ଆଉ ତଳ ପଟଟା ଯେଉଁ ନାହିଁ କି ଭିତର ପଟଟାକୁ ମୋଟା ରଖିବେ। ତାହେଲେ ନା ଆମର ପୁର ବି ରହିବ ସାଇଜ୍ରେ ଆଉ ଫାଟିବନି ମଧ୍ୟ ପରଟା ବେଲିଲା ବେଳକୁ। ମୁଁ ପୁରା ଦେଖନ୍ତୁ ପତଳା ଟାଇପ୍ର କରିଦେଲି, କିନ୍ତୁ ଭିତର ପଟଟା ବହୁତ ମୋଟା ରଖିଛି। ବର୍ତ୍ତମାନ ସେଥିରେ ପନିର ପୁର ଦେଇଦେଲି। ପନିର ପୁର ଦେଲା ପରେ ତାକୁ ଧୀରେ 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 ସାଇଡ଼ରୁ ଲୋୟରରୁ ଅପର ପୋର୍ସନକୁ ମୁଁ ଧୀରେ ଧୀରେ କରି କରି ନେଉଛି। ହଠାତ୍ ଦବେଇ ଦେବିନି, ଦବେଇ ଦେବେ ଯଦି ଫାଟିଯିବ। ଫାଟିଗଲେ ନା, ଯଦି ବି ଫାଟ ଚିହ୍ନ ରହିଗଲା ନା ପରଟାରେ, ତାହେଲେ ବେଲିଲା ବେଳକୁ ତାର ପୁର ସବୁ ବାହାରିଯିବ। ଦେଖନ୍ତୁ, ଆମର ମାନେ ପୁରା ରେଡ଼ି ହେଇଗଲା। ତାକୁ ଯେତେ ମାନେ ସଫିସିଏଣ୍ଟ ଅଟା ଦେଇକିରି ବେଲିବେ। ଅଟା ଯଦି କମ୍ କରିଦେବେ ତାହେଲେ ଲାଗିଯିବ, ଲାଗିଲେ ପରଟା ଆମର ଫାଟିଯିବ, ଭଲ ଦେଖାଯିବନି। ଆଉ ମାନେ ସେଣ୍ଟରରୁ ସାଇଡ଼କୁ ଯିବେନି, ସାଇଡ଼ରୁ ସେଣ୍ଟରକୁ ଯାଇକି ବେଲିବେ। ଧୀରେ ଧୀରେ ପ୍ରେସ୍ କରି ବେଲିବେ, ବେଶୀ ପ୍ରେସରାଇଜ୍ କରିବେନି, କାରଣ ସାଇଡ଼ରୁ ପୁର ସବୁ ବାହାରିଯିବ। ଦେଖନ୍ତୁ, ବଢ଼ିଆ ଭାବେ ପରଟା ଆମର ବେଲା ହେଇଗଲା। ଆଉ ବର୍ତ୍ତମାନ ତାକୁ ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ହାଇ ଫ୍ଲେମ୍ରେ ଗରମ ହେଇସାରିଲା ପରେ ତାୱା, ତାକୁ ନା ମୁଁ ପରଟାକୁ ସେଥିରେ ପକାଇଦେଲି। ପରଟାକୁ ବର୍ତ୍ତମାନ 2-3 ଥର ମୁଁ ହାଇ ଫ୍ଲେମ୍ରେ ହିଁ ଓଲଟେଇବି। ଓଲଟେଇଲା ପରେ ନା ଆକ୍ଚୁଆଲି ଯେତେବେଳେ ପରଟାଟା ଦେଖନ୍ତୁ ସାଇଡ଼୍ ଜାଗା ତାର ଛାଡ଼ି ଆସିଲାଣି, ମାନେ ଅଳ୍ପ ଅଳ୍ପ ହେଇସାରିଲାଣି, ପରଟାଟା ଫୁଲି ଆସିଲାଣି ଅଳ୍ପ ଟିକେ ଟିକେ, ସେତେବେଳେ ହିଁ ମୁଁ ତେଲଟା ୟୁଜ୍ କରିଛି। ଷ୍ଟାର୍ଟିଂରୁ କେବେ ବି ତେଲଟା ୟୁଜ୍ କରିବେନି। ଯଦି ୟୁଜ୍ କରିବେ ନା, ପରଟାଟା ଫୁଲିବନି ଆଉ ହାଲକା ହେଇ ଲାଗିବନି, ପୁରା ମାନେ ହାର୍ଡ଼ ଟାଇପ୍ର ହେଇଯିବ, ଭଲ ଲାଗିବନି ମଧ୍ୟ ଖାଇବାକୁ। ଦେଖନ୍ତୁ, ଆମର 2-3 ଥର ମାନେ 2-3 ମିନିଟ୍ ପରେ ଆମର ପରଟା ରେଡ଼ି ହେଇଗଲା, ପନିର ପରଟା ବା ପନିର ଭୁଜି ପରଟା। ମୁଁ ଆପଣମାନଙ୍କୁ ଆଉ ଗୋଟେ ପରଟା ବି କରିକି ଦେଖାଇ ଦେଉଛି। ଏଇଟା ବି ବହୁତ ବଢ଼ିଆ ହେଇଛି, ବେଲାଟା ବି ବହୁତ, ପରଟାଟା ବଢ଼ିଆ ରେଡ଼ି ହେଇଗଲା, ମାନେ ରେଡ଼ି ହେଇଛି ପରଟାଟା। ବର୍ତ୍ତମାନ ଦେଖନ୍ତୁ, ଫୁଲ ମାନେ ସାଇଡ଼ରେ ଛାଡ଼ି ଆସିଲାଣି ତାୱାକୁ, ଫୁଲି ଆସିଲାଣି ମଧ୍ୟ ଉପରୁ ପରଟାଟା। ତ ବର୍ତ୍ତମାନ ସେଥିରେ ମୁଁ ତେଲ ୟୁଜ୍ କରିଦେଲି। ଆକ୍ଚୁଆଲି ଦେଶୀ ଘିଅରେ କଲେ ନା ଆହୁରି ବହୁତ ବଢ଼ିଆ ଲାଗେ, ବାସ୍ନା ଲାଗେ, ବାସ୍ନା ହେଇକିନା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ତ ମୁଁ ତେଲ ହିଁ ୟୁଜ୍ କରିଦେଉଛି। ଆଉ ବର୍ତ୍ତମାନ ତାକୁ 2-3 ଥର ଓଲଟେଇ ସେକିଦେଲା ପରେ ଆମର ପନିର ପରଟା, ପନିର ଭୁଜି ପରଟା ମସ୍ତ ହେଇଛି। ମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମୁଁ ଭଏସ୍ ଓଭର୍ କଲାବେଳେ କହିଦେଉଛି। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ଭୁଜି ପରଟା, ତା ସହିତ ଦହି, ଖଟା ଦହି, ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା?
First class.
First class.
India paneer paratha ଖାଇଥିଲି କି?
ମୁଁ କରିନଥିଲା ପନିର ପରଟା ବି, ମୁଁ କରିନି କେବେ।
ଆଗ ଦିକେ ଆଣିବା ଆରେ ଖାଇଲୁ। ଚିନିଟା ପକେଇଲୁ।
ଦହିରେ କି ଚିନି ପକେଇ ପରଟା ସହିତ ଖାଉଛି। ଶ୍ରେୟା, କୁହ।
କ୍ୟାମେରା ମା ବଢ଼ିଆ ଲାଗୁଛି ଟେଷ୍ଟ। ଏପଟେ ଫୁଲ ଟିକେ।
ସାଇର ଖାଇବା ନ ଖାଇବା ପାଇଁ ଦେଖ କେମିତି ଆସିବ, ଗେଲ ହବ। ବାପା ଖୋଇବେନି ଆଉ ମମି ଖୋଇବ। ମମି ଖୋଇଲେ ଘଣ୍ଟାଏ ବସିବ କେମିତି ନାଇଁ? ବାପା ଖୋଇଲେ ଜଲ୍ଦି ଜଲ୍ଦି ଖୋଇଦେବେ। ଚାଲ ଯୋଉ ଖାଇବି। ସାଇର ନା ମାନେ ଆଗକୁ ବର୍ଥଡେ ଆସୁଛି, ତ ବର୍ଥଡେ ଯାଇଥିଲି, ମାନେ କାଲି ଯାଇଥିଲୁ ମାର୍କେଟ, ତାର ଡ୍ରେସ୍ ଧରି ଆସିଲି। ଆକ୍ଚୁଆଲି ବିଶାଲ ଯାଇଥିଲି, କିନ୍ତୁ ବିଶାଲରେ ଭଲ ମିଳିଲାନି ଏତେ।
ଆଉ ତ ଗୋଟେ ଦୋକାନରୁ ହିଁ ଆଣିଛି, ତ ଗୋଟେ ଦୋକାନରୁ ହିଁ ଆଣିଛି, ତ ଦେଖେଇବି ଆପଣମାନଙ୍କୁ ପରେ। ତ ଯିବା, ରୋଷେଇ ଲଞ୍ଚ ପ୍ରିପେୟାର କରିବି। ସିମ୍ପଲ୍ ଆଜି ଭେଜ୍ ତ ହେବ। କଞ୍ଚା କଦଳୀ ଆଣିକି ରଖିଛି, କଦଳୀ ଭଜା ହେବ। ଆଉ ଦେଖେଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ଲଞ୍ଚ ଆଉ କିଛି ସେୟାର କରିନି। ତ ସାଇର ଡ୍ରେସ୍ ଆଣିଛି, ଆପଣମାନଙ୍କୁ ଦେଖେଇବି ରୋଷେଇ ସରିଲା ପରେ, ଖାଇବା ସରିଲା ପରେ ଉପରବେଳା। ଟେଷ୍ଟି ମାମା। ହଁ, ସିଏ ଆଜି ଦହି ମଡ଼େଇ ଖାଉଛି ଆଉ ସସ୍ ମଡ଼େଇ ଖାଇବନି। ହଁ, ଚାଲ ରହୁଛି। ନାଇଁ, ଚାଲନ୍ତୁ, ମୁଁ ପରେ ଆପଣଙ୍କ ସହିତ କଥା ହେଉଛି।
ଜୋତା ନେବୁ?
ଜୋତା ଅଛି ଘରେ ତମର?
ଠେଲା ଜୋତା ନେବୁ।
ନା, ବିଶାଲ ତ ଯାଇଥିଲି, ବିଶାଲ ଯାଇଥିଲି ଖାଲି ଶ୍ରେୟାର ଟିକେ ମାନେ ଡେଲି ୱେର୍ ଜିନିଷ କିଛି ଆଣିବାର ଥିଲା, ମାନେ ଖରା ଗରମ ଦିନ ପାଇଁ। ଆଉ ହଜବେଣ୍ଡ ବି ତାଙ୍କର ଆଣିଲେ, ଟି ସାର୍ଟ ଥିଲା ତ ଭଲ ମିଳିଲା, ଆଣିଥିଲେ। କିନ୍ତୁ ସାଇର ଆମର ମିଳିଲାନି। ତ ଏଠି ଗୋଆରେ ହିଁ, ସରି, ମାନେ ଏଇ ପାଖ, ମାନେ ଏଇ ଦୋକାନରୁ ହିଁ ଗୋଟେ ଧରି ଆସିଲୁ। ବିଶାଲରୁ କ'ଣ ଆଣିଛି ଦେଖେଇ ଦେଉଛି, ଦେଖେଇ ଦେଉଛି। ଏଇଟା ନା ଶ୍ରେୟା ପାଇଁ ଟି ସାର୍ଟଟା, ବଏଜ୍ ଟି ସାର୍ଟଟା, କିନ୍ତୁ ତାକୁ କଲର୍ଟା ବହୁତ ପସନ୍ଦ ଆସିଲା। ଏଇ କଲର୍ କମ୍ବିନେସନ୍ର ତାର ନଥିଲା, ନେଭି ବ୍ଲୁର। ତ କହିଲା, "ନାଇଁ ମମି, ମୁଁ ଏଇଟା ନେବି, ବହୁତ ପତଳା ଅଛି ମଧ୍ୟ ବହୁତ।" ତ ଏଇଟା ଥିଲା କେତେ, 149 ବୋଧେ ଥିଲା, 149 ଥିଲା। ତ ଭଲ ଅଛି, ସ୍ମୁଥ୍ ଅଛି, ମୁଁ ପିନ୍ଧିବା ଜିନ୍ସ ସହିତ ପିନ୍ଧିବାକୁ ଭଲ ଲାଗିବ। ଆଉ ଏଇଟା ଯେଉଁ ଫର୍ମାଲ୍ ପ୍ୟାଣ୍ଟ ଯେମିତି ଥାଏ ନା, ବିଶାଲରେ ମିଳେ ଏମିତିଆ ପ୍ୟାଣ୍ଟ ଯାକ, ତ ଆଣିଛି ଡେଲି ୱେର୍ ପାଇଁ। ଇଏ କେତେ, 99, 99, 99ରେ ଥିଲା। ତ ଏମିତି ଫିତା ଟାଇପ୍ର ବି ଥିଲା, ଏମିତି ଥିଲା, ଭଲ ଥିଲା ପ୍ୟାଣ୍ଟ ଯାକ, ବହୁତ ମାନେ ଲାଷ୍ଟିଂ ଦିଏ ବହୁତ ଦିନ। ଆଗରୁ ବି ବହୁତ ଥର ୟୁଜ୍ କରିଛି ଶ୍ରେୟା ବି, ଭଲ ଲାଗେ ପ୍ୟାଣ୍ଟ ଯାକ। ଆଉ ଏଇଟା ନା ହଜବେଣ୍ଡ ଏଇଟା ବିଶାଲରୁ ହିଁ ଆଣିଥିଲେ ବୋଧେ, 99, 99। ଭଲ ଲାଗେ ପିନ୍ଧିବା ପାଇଁ, ବହୁତ କମ୍ଫର୍ଟେବୁଲ୍ ଟି ସାର୍ଟ। ଏମିତିଆ ଟି ସାର୍ଟ ମୋଷ୍ଟଲି ସେମାନେ ମାର୍କେଟ ଏମିତି ମାନେ ଯିବେ ଯଦି ତ ପିନ୍ଧିବାକୁ ବାହାର ପାଇଁ, ଡେଲି ୱେର୍ ପାଇଁ ବହୁତ ଭଲ ଲାଗେ। ଏଇଟା କେତେ, 199। ଭଲ ଲାଗୁଛି ପ୍ରିଣ୍ଟଟା ବି, ନେଭି ବ୍ଲୁଟା, ମାନେ ନେଭି ବ୍ଲୁ କଲର୍ଟା ବହୁତ ଭଲ ଲାଗିବ ପିନ୍ଧିବାକୁ ମଧ୍ୟ। 199, ମାନେ ଡେଲିଭରି ଧରି ଆସିଛି, ଆଉ କିଛି ଆଣି। ଆଉ ସାଇର ଡ୍ରେସ୍ ନା, ସାଇର ହେଉଛି ଏଇଟା ଜିନ୍ସଟା, ଜିନ୍ସ କପଡ଼ା ନୁହଁ ଏଇଟା, ମାନେ କେଉଁ କପଡ଼ା କହିବି କହିଲା, ମାନେ ବହୁତ ସ୍ମୁଥ୍ ଲାଗେ, ଭେଲଭେଟ୍ ଟାଇପ୍ର କପଡ଼ାଟା, କିନ୍ତୁ ଭେଲଭେଟ୍ ନୁହଁ, ବହୁତ ସ୍ମୁଥ୍ ଲାଗେ ଏଇଟା ପିନ୍ଧିବା ପାଇଁ, କମ୍ଫର୍ଟେବୁଲ୍। ଆକ୍ଚୁଆଲି ନା ସେ ଜିନ୍ସ ବହୁତ କମ୍ ପିନ୍ଧେ ସାଇ ଆମର, ମାନେ ସେ ଯେଉଁ ଇଲାଷ୍ଟିକ୍ ବାଲା ଜିନ୍ସ ନା ସେ ପିନ୍ଧିବନି। ଏମିତି ଏ ସଫ୍ଟ ଥିବ, ଏସବୁ ଥିବ। ବହୁତ ଜିନ୍ସ, ମାନେ jean pant, half jean pant ତାର ସେମିତି ଥୁଆ ହେଇଛି। ତ ଏଇଟା ଭଲ ଲାଗିଲା ଯେହେତୁ। ଏଇଟା ଥିଲା କେତେ, 450 ନେଲା ଏଇଟା ପ୍ୟାଣ୍ଟଟା। ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଅଛି ପ୍ୟାଣ୍ଟଟା ବି, ପକେଟ୍ ବି ଅଛି। ମୋର ଟି ସାର୍ଟ ଆଣିନି ମୁଁ। ସବୁବେଳେ ସେଇ ଟି ସାର୍ଟ ପିନ୍ଧୁଛି। ଟି ସାର୍ଟ ଗୁଡ଼ା ବିରକ୍ତ ଲାଗିଲା। ତ ତା ପାଇଁ ଗୋଟେ କୁର୍ତ୍ତୀ ଧରି, କୁର୍ତ୍ତା, ସରି, କୁର୍ତ୍ତା ଧରି ଆସିଛି। ଲେଡ଼ିଜ୍ ମାନଙ୍କର ତ କୁର୍ତ୍ତୀ, ତ କୁର୍ତ୍ତା ଧରି ଆସିଛି। ଏଇଟା ବ୍ଲୁ କଲର୍ର ତାର। ଏଇ କପଡ଼ାଟା ଆକ୍ଚୁଆଲି କଟନ୍ କପଡ଼ା ନୁହଁ। ଦେଖନ୍ତୁ, କଟନ୍ କପଡ଼ା ନୁହଁ, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ଆକ୍ଚୁଆଲି କଲର୍ଟା ଆର ଟିକେ ଡିଫରେଣ୍ଟ ଥିଲା, ଭଲ ଲାଗିଲା। ମାନେ ନା ବ୍ଲୁ କଲର୍ ନା ଗ୍ରୀନ୍ କଲର୍, ଏମିତିଆ କଲର୍ର ଟିକେ ଏଇଟା ମିକ୍ସ ମ୍ୟାଚ୍ ହେଇକି କଲର୍ଟା, ଆଉ ଫୁଲ୍ ହ୍ୟାଣ୍ଡ ବାଲା। ବାକି ଭିତରେ ବାନିଆନ କପଡ଼ା ପିନ୍ଧି ପକାଇବ ଯଦି ଆଉ ଭଲ ଲାଗିବ। ଆଉ ଏତିକି ହିଁ, ବେଶୀ କିଛି ବେଶୀ ପଇସାର ମୁଁ ସପିଂ କରିନି। ତ ମୋତେ ଟିକେ ନା ମାନେ ରିଜନେବୁଲ୍ ପ୍ରାଇସ୍ରେ ଯଦି ଜିନିଷ ମିଳିଲା, ଦେଖା ସୁନ୍ଦର ଦେଖାଗଲା, ମୋତେ ଭଲ ଲାଗେ। ତ ଇଏ ଥିଲା ଆଜିର। ହଁ, ପନିର ପରଟା ପ୍ଲିଜ୍ ସେମିତି ଟ୍ରାଏ କରିବେ। ମାନେ ଯେଉଁଠି ବି ବହୁତ ଦେଖିଲି ଏସବୁ ଇଣ୍ଟରନେଟ୍ରେ, ଏସବୁ ପନିରଟାକୁ ଡାଇରେକ୍ଟ ସେମାନେ ୟୁଜ୍ କରନ୍ତି, ପନିରଟାକୁ ମ୍ୟାସ୍ କରି ମସଲା ପକାଇ। ମାତ୍ର ଏମିତି ଭୁର୍ଜି ଟାଇପ୍ର କରିକିରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମନେକର ମାନେ ବାହାରୁ ପନିର କିଣୁଛନ୍ତି ନା, ସେ ପନିରଟାକୁ ଶୁଖିଲା ଥାଏ, କିନ୍ତୁ ଘରେ ଯଦି ପନିର ଛେନାଟା ତିଆରି କରୁଛି ନା, ସେ ଟିକେ ମାନେ ମଷ୍ଟ ଟାଇପ୍ର ଥାଏ। ତ ତାକୁ କିଛି ନାହିଁ, ଟିକେ ଭାଜି ହେଲେ, ଯେଉଁ ଭାଜି ସାରିଲା ପରେ ତାକୁ ନା ଟିକେ ଫ୍ରିଜ୍ରେ ରଖିଦେବେ, 10 ମିନିଟ୍ ଫ୍ରିଜ୍ରେ ରଖିଦେବେ, ପୁରା ଅଲ୍ ସେଟ୍ ହେଇଯିବ ସେ। ପ୍ଲିଜ୍ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ତା ସହିତ ଦହି କ'ଣ, ମୁଁ ଦହି ମୋତେ ବି ଇଚ୍ଛା ହେଲାନି। ମୁଁ ଯେତେବେଳେ ଖାଇଲି, ମୁଁ ପୁରା ଖାଲି ଖାଇଦେଲି ପରଟାଟା, ବହୁତ ବଢ଼ିଆ ଲାଗିଲା। ଆଉ ୟୁନିକ୍ ରେସିପି ଗୋଟେ, ପ୍ଲିଜ୍ ଟ୍ରାଏ କରନ୍ତୁ ଘରେ। ଆଉ ପ୍ଲିଜ୍ ୟୁନିକ୍ ରେସିପି ପାଇଁ ଗୋଟେ ଲାଇକ୍ ତ କରନ୍ତୁ ସିଓର। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍, ସରି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ସର୍କଲରେ। ପନିର ପରଟା ପାଇଁ, ଆକ୍ଚୁଆଲି ପନିର ଭୁଜି ପରଟା ମୁଁ ଏଇଟାକୁ ନାଁ ଦେଇଛି। ପନିର ଭୁଜି ପରଟା ପାଇଁ ତ ସିଓର ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସବସ୍କ୍ରାଇବ୍ ନ କରି ଯିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିବେ। ଆଉ ଏମିତିଆ କିଛି ଭିଡ଼ିଓ ନେଇ ଆଗକୁ ଆସିବି। ତ ରହୁଛି, ବାଏ।